ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟର ଅନୁଶୀଳନୀ 6A ପଢ଼େଇବି। 6Aର 1ରୁ 5 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ଅଛି। ପାର୍ଟ 2ରେ 6ରୁ 9 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି ପାର୍ଟ 1 ବା ପାର୍ଟ 2 ଭିଡ଼ିଓରେ କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା ଆମେ 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ବର୍ଗର ଅର୍ଥ କ'ଣ ହେଉଛି? କୌଣସି ସଂଖ୍ୟାର ଘାତ କ'ଣ ହେବ? 2 ରହିବ। ତେଣୁ ଘାତ 2 ହେଲେ କ'ଣ ହେବ? ସଂଖ୍ୟାଟି ପରସ୍ପର ସହ ଦୁଇଥର ଗୁଣନ ହେବ। ମାନେ 27 to the power 2 equal to 27 into 27। ତେଣୁ ଏଇଟା କେତେ ଥର ମଲ୍ଟିପ୍ଲାଏ ହେଲା? ଦୁଇଥର। ତେଣୁ 27 ଇଣ୍ଟୁ 27। ତେଣୁ 27ର ଘାତ ବର୍ଗ କେତେ ପାଇଲୁ? 27 ଇଣ୍ଟୁ 27 ସମାନ 729। ବର୍ତ୍ତମାନ ଯିବା ସେକେଣ୍ଡ। ଦେଇଛି କ'ଣ? 37। 37ର ଟୁ the power 2 ବା 37ର ସ୍କୋୟାର ସମାନ 37 ଇଣ୍ଟୁ 37 ସମାନ 1369। ନେକ୍ସଟ ଦେଇଛି କ'ଣ? 46। 46ର ସ୍କୋୟାର ସମାନ କ'ଣ? 46 ଇଣ୍ଟୁ 46 ସମାନ 2116। ବର୍ତ୍ତମାନ ଯିବା 118। 118ର ବର୍ଗ କ'ଣ? 118 to the power 2 ସମାନ 118 ଇଣ୍ଟୁ 118 ସମାନ 13924। ବର୍ତ୍ତମାନ ଯିବା 225। 225ର ସ୍କୋୟାର ସମାନ 225 ଇଣ୍ଟୁ 225 ସମାନ 50625 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ରେ ସେ ଆମକୁ କ'ଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ଗୋଟାଏ ଗୋଟାଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। 64000। ପ୍ରଥମେ 64,000 ଦେଇଛି। 64,000 ଶେଷ ତିନି ଅଙ୍କ ଶୂନ୍ୟ ହେତୁ ପୂର୍ଣ୍ଣବର୍ଗ ନୁହେଁ। କାହିଁକି? ଯଦି ଗୋଟେ ସଂଖ୍ୟାର ଦୁଇଟି ଶୂନ ଅଛି, ତାହେଲେ ଗୁଣିଲେ କ'ଣ ତାର ଚାରିଟି ଶୂନ ଆସିଯିବ, କିନ୍ତୁ ଏଠି ତିନିଟା ଶୂନ ଅଛି। ତେଣୁ ବର୍ଗ ଥିବା ସଂଖ୍ୟାରେ କେବେ ଅଯୁଗ୍ମ ଶୂନ ଶେଷରେ ରୁହେ ନାହିଁ। ତେଣୁ ଏଇଟା ପୂର୍ଣ୍ଣବର୍ଗ ନୁହେଁ। ବର୍ତ୍ତମାନ ଯିବା 897222। 8972ର ଏକକ ଅଙ୍କ 2 ହେତୁ ପୂର୍ଣ୍ଣବର୍ଗ ନୁହେଁ। କୌଣସି ବର୍ଗ ଜାତୀୟ ସଂଖ୍ୟାର ଏକକ ଘରେ 2 ନଥାଏ। ତେଣୁ ବର୍ତ୍ତମାନ ଯିବା 2220କୁ। 220ରେ କ'ଣ ହେଇଛି? ଶେଷରେ ଗୋଟିଏ ମାତ୍ର ଶୂନ ଅଛି। ଯଦି ଦୁଇଟି ଶୂନ ଥାନ୍ତା, ତାହେଲେ ପୂର୍ଣ୍ଣବର୍ଗ ହେବାର କିଛି ପରସେଣ୍ଟ ଚାନ୍ସ ଥାନ୍ତା, କିନ୍ତୁ ଏଠି ଗୋଟିଏ ଶୂନ ଅଛି, ତେଣୁ ଏଇଟା ପୂର୍ଣ୍ଣବର୍ଗ ହେବ ନାହିଁ। ବର୍ତ୍ତମାନ ଯିବା 505050। ପୁଣି ୟାର ଶେଷରେ ସେଇ ଗୋଟିଏ ଶୂନ ଅଛି, ତେଣୁ ଗୋଟିଏ ଶୂନ ଶେଷରେ ଥିବା ହେତୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 1057। 1057ରେ ଏକକ ସଂଖ୍ୟା 7 ହେତୁ ବା ଅଯୁଗ୍ମ ସଂଖ୍ୟା ହେତୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯଦି ଆମେ 1ର ବର୍ଗ କେତେ? 1 ଜାଣିଛୁ। 2ର ବର୍ଗ କେତେ? 4। 3ର ବର୍ଗ କେତେ? 9। 4ର 16, 5ର 25, 6ର 36, 7ର 49, 8ର 64, 9ର 81, 10ର 100। ତେଣୁ ଏଥିରେ କେଉଁଥିରେ ବି ଏକକ ଘରେ 7 ଆସୁନାହିଁ। ତେଣୁ 7 ହେତୁ ଏଇ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 23453 ଏକକ ସଂଖ୍ୟା କିଏ ଅଛି? 3 ଅଛି। କୌଣସି 1ରୁ 10 ସଂଖ୍ୟା ଭିତରେ କି କୌଣସି ସଂଖ୍ୟାର ବର୍ଗର ଏକକ ଘରେ 3 ଆସୁଛି କି? ଆସୁନାହିଁ। ତେଣୁ 3 ହେତୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏଇଟା କେତେଟା ଦେଇଛି? ଛଅଟା 2 ଦେଇଛି। ବର୍ତ୍ତମାନ ଛଅଟା 2 ବା 2,22,222ର ଏକକ ଅଙ୍କ 2 ହେତୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ବର୍ଗ ଅଯୁଗ୍ମ ସଂଖ୍ୟା, କେଉଁଗୁଡ଼ିକ ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଲେଖାଅ। 28ର ବର୍ଗ କ'ଣ ହେବ? ଯୁଗ୍ମ ସଂଖ୍ୟା ହେତୁ ଏମାନଙ୍କ ବର୍ଗ କ'ଣ ହେବ? ଯୁଗ୍ମ ହେବ। 113ର ବର୍ଗ କ'ଣ ଅଛି? ଅଯୁଗ୍ମ ଅଛି, ତେଣୁ ଏହାର ଅଯୁଗ୍ମ ବର୍ଗ ମଧ୍ୟ ଅଯୁଗ୍ମ ସଂଖ୍ୟା ହେବ। ନେକ୍ସଟ 278। 278ର କ'ଣ ବର୍ଗ ହେଉଛି ଆପଣଙ୍କର? 278 ହେଉଛି ଯୁଗ୍ମ ସଂଖ୍ୟା, ତେଣୁ ତାର ବର୍ଗ ଯୁଗ୍ମ ସଂଖ୍ୟା ହେବ। 314 ହେଉଛି ଯୁଗ୍ମ ସଂଖ୍ୟା, ତେଣୁ ତାର ବର୍ଗ ଯୁଗ୍ମ ସଂଖ୍ୟା ହେବ। ଆମେ କ'ଣ ଜାଣିଲୁ? ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ। ବର୍ତ୍ତମାନ ଯିବା 4315। 4315 କ'ଣ? ଅଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ। ନେକ୍ସଟ ଯିବା 23872। 872 କ'ଣ ହେଉଛି? ଯୁଗ୍ମ ସଂଖ୍ୟା, ତେଣୁ ତାର ବର୍ଗ ଯୁଗ୍ମ ସଂଖ୍ୟା ହେବ। ତେଣୁ ଆମେ କେଉଁଟା କେଉଁଟା ଅଯୁଗ୍ମ ସଂଖ୍ୟା ପାଇଲୁ? 113, 4315। ତେଣୁ 113, 4315 ଅଯୁଗ୍ମ ସଂଖ୍ୟା ହେତୁ ଏମାନଙ୍କର ବର୍ଗ ଅଯୁଗ୍ମ ସଂଖ୍ୟା ହେବ। 28, 278, 314, 23872 ଯୁଗ୍ମ ସଂଖ୍ୟା ହେତୁ ଏମାନଙ୍କ ବର୍ଗ ଯୁଗ୍ମ ସଂଖ୍ୟା ହେବ। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ର କ'ଣ ଦେଇଛି? 100 ମଧ୍ୟରେ ଥିବା ମୌଳିକଙ୍କ ପିଥାଗୋରୀୟ ତ୍ରୟୀ ମାନ ସ୍ଥିର କର। ପିଥାଗୋରୀୟ ସୂତ୍ର କ'ଣ ଆମେ ଜାଣିଛୁ? ପିଥାଗୋରୀୟ ତ୍ରୟୀ ହେଉଛି P square plus B square ସମାନ ଏଚ୍ର ସ୍କୋୟାର। କିନ୍ତୁ ଏଇଠି ଆମେ ଜାଣିବାର ଅଛି, ଏଚ୍ଟା ସବୁବେଳେ ବଡ଼ ରହିବ କାହାଠୁ? ପି ଠୁ।
ଆଉ ଏଇଚଟା ସବୁବେଳେ ବି ଠାରୁ ବଡ଼ ରହିବ। ତେଣୁ ସେଇଟା ହେଲେ h square equal to p square plus b square। ତେଣୁ ଆମେ 100 ମଧ୍ୟରେ କ'ଣ ଜାଣିଛୁ? ପରସ୍ପର ପିଥାଗୋରୀୟ ତ୍ରୟୀ ହେଉଛି କ'ଣ? ଆମେ ପ୍ରଥମେ କ'ଣ କରିବା? 3, 4, 5କୁ ନେଇଯିବା। 3, 4, 5 ଆମେ ଜାଣିଛୁ ପିଥାଗୋରୀୟ ତ୍ରୟୀ, କାରଣ 3ର ସ୍କୋୟାର 9, 4ର ସ୍କୋୟାର 16, 9 ପ୍ଲସ୍ 16 ସମାନ 25, ଯାହା ହେଉଛି 5ର ସ୍କୋୟାର। ତେଣୁ ଆମେ ଜାଣିଲୁ 3, 4, 5 ହେଉଛି ପିଥାଗୋରୀୟ ତ୍ରୟୀ। ଆମେ 3, 4, 5ର ସବୁ କ'ଣ କରିବା? ଗୁଣିତକ ନେଇଯିବା। 3ରେ ମଲ୍ଟିପ୍ଲାଏ କରିଦେବା 2, ସେଗୁଡ଼ା ହେଲେ ବି ଆପଣ କ'ଣ କ'ଣ ଆସିବ? 6 ଗୋଟେ ଆସିବ, 8 ଗୋଟେ ଆସିବ, 10 ଆସିବ। ତେଣୁ ସେମିତିକି ଆମର 6, 8, 10 ରହିଲା। ଆଉ ଗୋଟେ କ'ଣ ହେଇପାରେ? 5, 12, 13। ଆଉ କ'ଣ କ'ଣ ସବୁ ହେଇପାରେ? 7, 24, 25, 10, 26, 24, 26, 14, 48, 50, 12, 35, 37, 9, 40, 41। ପ୍ରଥମେ ଆମେ କ'ଣ କରୁଛୁ? 100 ମଧ୍ୟରେ କେଉଁ ଗୁଡ଼ିକ ପରସ୍ପର ପିଥାଗୋରୀୟ ତ୍ରୟୀ ତାକୁ ଲେଖୁଛୁ। ତାପରେ ମୌଳିକ ପିଥାଗୋରୀୟ ତ୍ରୟୀ ଆମେ ଲେଖିବା। ଆଉ କ'ଣ ହେଇପାରେ? 11, 60, 61, 8, 15, 17, 16, 63, 65। ସବୁଥିରେ ଦୁଇଟା ସାନ ସଂଖ୍ୟାର ବର୍ଗ ହେଉଛି ବଡ଼ ସଂଖ୍ୟାର ବର୍ଗ, ସାନ ସଂଖ୍ୟାର ବର୍ଗର ଯୋଗଫଳ ବଡ଼ ସଂଖ୍ୟାର ବର୍ଗ ସହ ସମାନ। ବର୍ତ୍ତମାନ ଯିବା 18, 80, 82, 13, 84, 85। ବର୍ତ୍ତମାନ ଆମେ ସବୁ କ'ଣ ପାଇଲେ? 100 ମଧ୍ୟରେ ଥିବା ପିଥାଗୋରୀୟ ତ୍ରୟୀ ସବୁ ପାଇଗଲୁ। ବର୍ତ୍ତମାନ 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ କେଗୁଡ଼ିକ ମୌଳିକ? ମୌଳିକ ହେଉଛି କିଏ? 3, 4, 5, 8, 15, 17, 12, 35, 37, 16, 63, 65, 5, 12, 13, 7, 24, 25, 9, 40, 41, 11, 60, 61, 13, 84, 85। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ ସେ କ'ଣ ଦେଇଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ବର୍ତ୍ତମାନ ଆମେ କ'ଣ କରିବା? 19କୁ ଏମିତିଆ ପ୍ରକାଶ କରିବା, ଯେଉଁଟା 19କୁ ଏମିତି ପ୍ରକାଶ କରିବା ଯାହା ଯେକୌଣସି ଦୁଇଟି ବର୍ଗର ଅନ୍ତର ସହ ସମାନ ହେବ। ତେଣୁ କ'ଣ କରିବା? ପ୍ରଥମେ 19କୁ ନେବା ଏ ଇଣ୍ଟୁ 1 କରିବା। ତାପରେ କ'ଣ କରିବା? ଏ ପ୍ଲସ୍ 1ର 1 ବାଇ 2ର whole square minus a minus 1 by 2ର whole square. ତେଣୁ 19କୁ କ'ଣ କରିବା? 19 ଇଣ୍ଟୁ 1 କଲେ, ତେଣୁ ଲେଖିବା କ'ଣ? ଏ ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର। ତେଣୁ ଏଠି ଏ କିଏ? 19, 19 ପ୍ଲସ୍ 1 ବାଇ 2ର whole square minus 9 a minus 1 by 2ର whole square. ତେଣୁ 19 ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର। ତେଣୁ 19 ପ୍ଲସ୍ 1 ସମାନ 20, 20 ବାଇ 2ର whole square R minus 18 by 2ର whole square। 20 by 2 ସମାନ 10, 10ର ସ୍କୋୟାର ମାଇନସ୍ 18 ବାଇ 2 ସମାନ 9, ତେଣୁ 9ର ସ୍କୋୟାର। ତେଣୁ ଆନ୍ସର କ'ଣ ହେବ? 10 square minus 9 square। ସେହିପରି ଆମେ କ'ଣ କରିପାରିବା? 27, 27 into 1, 27 plus 1 by 2ର square minus 27 minus 1 by 2ର square। ତେଣୁ 28 ବାଇ 2ର ସ୍କୋୟାର ମାଇନସ୍ 26 ବାଇ 2ର ସ୍କୋୟାର ସମାନ 14 ସ୍କୋୟାର ମାଇନସ୍ 13 ସ୍କୋୟାର। ତାକୁ ଆମେ କ'ଣ କରିପାରିବା? 27କୁ ଆଉ ଗୋଟେ କରିପାରିବା 9 ଇଣ୍ଟୁ 3। ତେଣୁ 9 into 3, 9 plus 3 by 2ର square minus 9 minus 3 by 2ର square ସମାନ 12 ବାଇ 2ର ସ୍କୋୟାର ମାଇନସ୍ 6 ବାଇ 2ର ସ୍କୋୟାର ସମାନ 6 ସ୍କୋୟାର ମାଇନସ୍ 3 ସ୍କୋୟାର। ଏଟା ହେଉଛି ଟିକେ କଷ୍ଟ ପ୍ରଣାଳୀ। ଆପଣ ପ୍ରଥମ ସବୁ କ୍ୱେଶ୍ଚନରେ ମ୍ୟାକ୍ସିମମ୍ ଯଦି ଏମିତି କ୍ୱେଶ୍ଚନ୍ ଆସେ, ସବୁ ଏଇ ପ୍ରୋସେସ୍ରେ ଏଇ ସୂତ୍ର ୟୁଜ୍ କରିକି କରନ୍ତୁ। ବର୍ତ୍ତମାନ ଯିବା 31। 31 କ'ଣ ଦେଇଛି? 31 ଇଣ୍ଟୁ 1। ତେଣୁ ଏ ଇଣ୍ଟୁ 1 ହେଇଗଲା। ତେଣୁ ଏ ପ୍ଲସ୍ 1 ବାଇ 2ର square minus a minus 1 by 2ର square. ତେଣୁ 31 ପ୍ଲସ୍ 1 ବାଇ 2ର square minus 31 minus 1 by 2ର square ସମାନ, ତେଣୁ 32 ବାଇ 2ର ସ୍କୋୟାର ମାଇନସ୍ 30 ବାଇ 2ର ହୋଲ୍ ସ୍କୋୟାର ସମାନ 16 ସ୍କୋୟାର ମାଇନସ୍ 15 ସ୍କୋୟାର ହେଉଛି ୟାର ଆନ୍ସର। ବର୍ତ୍ତମାନ ଯିବା 41 ନମ୍ବର। 41 ନମ୍ବର ଦେଇଛି କ'ଣ? 41 ଇଣ୍ଟୁ 1 ହେବ। ତେଣୁ ଏଠି ଏ କିଏ ହେଲା? 41। ତେଣୁ ଏ ପ୍ଲସ୍ 1 ବାଇ 2ର ସ୍କୋୟାର ମାନେ 41 ପ୍ଲସ୍ 1 ବାଇ 2ର whole square minus a minus 1 by 2ର whole square। ତେଣୁ 41 ମାଇନସ୍ 1 ବାଇ 2ର whole square, 41 plus 1 ସମାନ 42, 42 ବାଇ 2ର whole square minus 41 minus 1 ସମାନ 40, 40 ବାଇ 2ର ହୋଲ୍ ସ୍କୋୟାର। ତେଣୁ 42 ବାଇ 2 ହେଉଛି କ'ଣ? 21, 21ର ସ୍କୋୟାର ମାଇନସ୍ 40 ବାଇ 2 ସମାନ 20, 2 ମାଇନସ୍ 20ର ସ୍କୋୟାର। ତେଣୁ ଆନ୍ସର କ'ଣ ହେବ? 21 ସ୍କୋୟାର ମାଇନସ୍ 20 ସ୍କୋୟାର। ବର୍ତ୍ତମାନ ଯିବା ଶେଷ ବିଟ୍, 5 ନମ୍ବର ଶେଷ କ୍ୱେଶ୍ଚନ୍ 53। 53ର କୁ ଆମେ କ'ଣ କରିବା? 53 ଇଣ୍ଟୁ 1। ତେଣୁ ଏ କ'ଣ ପାଇଗଲୁ? 53। ତେଣୁ ଏ ପ୍ଲସ୍ 1 ବାଇ 2ର square minus a minus 1 by 2ର whole square ତେଣୁ 53 ପ୍ଲସ୍ 1 ବାଇ 2ର whole square minus 53 minus 1 by 2ର whole square। ତେଣୁ 53 ପ୍ଲସ୍ 1 ସମାନ 54 ବାଇ 2ର whole square minus 53 minus 1 by 2, 52 by 2ର whole square ସମାନ 54 ବାଇ 2 ସମାନ 27 ସ୍କୋୟାର ମାଇନସ୍ 52 ବାଇ 2 ସମାନ 26 ସ୍କୋୟାର। ତେଣୁ ଆନ୍ସର କ'ଣ ହେବ? 27 ସ୍କୋୟାର ମାଇନସ୍ 26ର ସ୍କୋୟାର। ତେଣୁ ଆମେ ଏହିପରି ଭାବେ ଯେଭଳି କ୍ୱେଶ୍ଚନ୍ ଆସିବ, ଆମେ ସହଜରେ ଏହି ସୂତ୍ର ବ୍ୟବହାର କରି କରିପାରିବା। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।